ହ୍ୟାଲୋ ଫ୍ରେଣ୍ଡ, ମୁଁ ଶିବାନନ୍ଦ ସାହୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବା ରୋଷେଇକି ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ମଟନ୍ର ବଢ଼ିଆ ଆଇଟମ୍ ବନେଇବା, ମୋଟନ ରୋଷ ବା କାଜିକିସ୍ତାନ ଷ୍ଟାଇଲ୍ ମଟନ୍। ସେଥିପାଇଁ ମୁଁ ନେଇ ଆସିଛି ବଜାରରୁ 2 କିଲୋ ମଟନ୍। 2 କିଲୋ ମଟନ୍କୁ ଆପଣ କରିବେ, ମଟନ୍ ଆଉ ଚର୍ବିକୁ ଅଲଗା ଅଲଗା ଧୋଇବେ। ତାପରେ ମଟନ୍ରେ ଧୋଇଲା ପରେ ମଟନ୍ ଟିକେ ହାଫ୍ ଚାମଚ ଆପଣ ଲୁଣ ଦେଇକି ମଟନ୍ ଗୋଳେଇ ଦେବେ। ତାପରେ ଏଥିପାଇଁ ଇନଗ୍ରିଡ଼ିଏଣ୍ଟ ନେଇଛି ମୁଁ 2ଟା ଟମାଟର, କିଛି ରସୁଣ କୂଳ, କିଛି କଟା ଅଦା, 4ଟା କଞ୍ଚା ପିଆଜକୁ 2 ପିସ୍ କରି କାଟିଛି, କିଛି ଲେମ୍ବୁ ପତ୍ର, କିଛି କଞ୍ଚା ଲଙ୍କା। ତାପରେ ପ୍ରେସର କୁକର୍ ନେବେ। ପ୍ରେସର କୁକର୍ରେ ପ୍ରଥମେ ଆପଣ ଲେୟାରିଂଟା ଇମ୍ପୋର୍ଟାଣ୍ଟ। ଏପରି ମଟନ୍ ଆମେ କେବେ ଖାଇନଥିବେ। ପ୍ରଥମେ କ'ଣ କରିବେ ନା, ପ୍ରଥମେ ହାଡ଼ ଦେଇଦେବେ। ହାଡ଼ ଲେୟାର ପରେ ଆପଣ ଚର୍ବି ଗୋଟେ ଲେୟାର ଦେବେ। ଚର୍ବି ଲେୟାର ପରେ ତାପରେ କ'ଣ କରିବେ, ଆପଣ ମଟନ୍ ଯେଉଁ ଥିବ ଆପଣ ସେଇ ମଟନ୍କୁ ଦେବେ। ଦେଖନ୍ତୁ, ମୁଁ କେମିତି ସୁନ୍ଦର କରିକି ମଟନ୍କୁ ଦେଇଦେଇଛି। ତାପରେ ଏବେ କ'ଣ କରିବେ, ଟିକେ ଲୁଣ ଦେଇଦେବେ। ଏବେ ଆକୁ ନମକିନ୍ ମଟନ୍ ବି କହିପାରିବେ ଆପଣ, ମୋଟନ ସୁପ ବି କହିପାରିବେ। ତାପରେ କ'ଣ କରିବେ, ଯେଉଁ ରସୁଣ କୂଳ ଥିଲା ରସୁଣ କୂଳକୁ ଚାରି ପାଖରେ ଦେବେ। ତାପରେ ଗୋଟେ ଗୋଟେ ହାଫ୍ ହାଫ୍ ପିସ୍ ଆପଣଙ୍କ ଯେଉଁ ଅଦା କାଟିଥିବେ ସେ ଅଦାକୁ ବି ଦେବେ ଆପଣ। ତାପରେ କ'ଣ କରିବେ, 2ଟା ଆପଣ କଞ୍ଚା ପିଆଜ ଯେଉଁ ଥିଲା ସେ କଞ୍ଚା ପିଆଜକୁ 2ଟା ଦେବେ। ତାପରେ ଟିକେ ଚର୍ବି ଗୋଟେ ଲେୟାର ଦେବେ। ଆଉ ଥରେ ଆପଣ ଲେୟାର ଡିପେଣ୍ଡ କରିବ ଆପଣଙ୍କର କେତେ କେଜି ମଟନ୍ ନେଇଛନ୍ତି। ଯେପରି ଆପଣ ନେଇଛନ୍ତି ହାଫ୍ କେଜି ମଟନ୍ ଗୋଟେ ଲେୟାର ହେଇଯିବ, 1 କିଲୋ ନେଲେ 2ଟା ଲେୟାର। ତାପରେ କ'ଣ କରିବେ, ମୁଁ ମଟନ୍ ଦେଇଦେଇଛି। ତାପରେ ମଟନ୍ ଦେଇସାରିଲା ପରେ ଏବେ ମୋର ଫାଇନାଲ୍ ଲେୟାର ରହିବ। ଏବେ ଫାଇନାଲ୍ ଲେୟାର ପାଇଁ ମୁଁ କ'ଣ କରିଛି ନା, ଏବେ ମୁଁ ଯେଉଁ ଚର୍ବି ଥିଲା ଏବେ ସେ ଚର୍ବି ଦେଇଦେଇଛି। ଏବେ ଚର୍ବି ଦେଇସାରିଲା ପରେ ମୁଁ ଏବେ କ'ଣ କରିବି, ଯେଉଁ 4ଟା ପିଆଜ ଟୋଟାଲ୍ ନେଇଥିଲି ମୁଁ ଏବେ ଯେଉଁ 3ଟା ପିଆଜ ଥିଲା ସେ 3ଟା ପିଆଜକୁ ଏବେ ମୁଁ ସେ ମଟନ୍ ଉପରେ ମୁଁ ରଖିଦେବି। ଏବେ ଦେଖନ୍ତୁ, ମୁଁ ମଟନ୍ ଉପରେ ଆଉ 6 ପିସ୍ ଯେଉଁ କଟା ପିଆଜକୁ ରଖିଦେଲି। ତାପରେ ଯେଉଁ ରସୁଣ କୂଳ ଥିଲା ସେ ରସୁଣ କୂଳକୁ ବି ସେମିତି ରଖିଦେଇଛି। ତାପରେ ମୁଁ ମଟନ୍ ଉପରେ ତାପରେ ମୁଁ ରସୁଣ କୂଳକୁ ରଖିସାରିଲା ପରେ କ'ଣ କରିବି, ଏବେ ଦେଖନ୍ତୁ, ଯେଉଁ ଏଇଟା ହେଉଛି ଗନ୍ଧରାଜ ଲେମ୍ବୁ। ଗନ୍ଧରାଜ ଲେମ୍ବୁକୁ ଆପଣ ସ୍ଲାଇସିଂ କରି କାଟିଥିବେ। ସ୍ଲାଇସିଂ କରି କାଟିକି ସେଇ ମଟନ୍ ଭିତରେ ଆପଣ ପଶାଇ ଦିଅନ୍ତୁ। ପଶାଇଲା ପରେ ତାପରେ ମୁଁ ଦେଖନ୍ତୁ ଲେମ୍ବୁ ପତ୍ର ଦେଇଛି ଟିକେ। ତାପରେ ଲେମ୍ବୁ ପତ୍ର ଦେଇ ସାରିଲା ପରେ 2ଟା ଗୋଟା ଟମାଟର ନେବେ। ଗୋଟା ଟମାଟର ନେଲେ ତାପରେ 3-4ଟା କଞ୍ଚା ଲଙ୍କା ତାପରେ ଦେଇଦେବେ। ତାପରେ କ'ଣ କରିବେ, ଟିକେ କଞ୍ଚା ଲଙ୍କା ଦେଇସାରିଲା ପରେ ଯେଉଁ ଅଦା ଖଣ୍ଡା ବଞ୍ଚିଥିଲା ସେ ଅଦାକୁ ବି ତାପରେ ଦେଇଦେବେ। ଅଦା ଦେଇସାରିଲା ପରେ ତାପରେ ଟିକେ ଲୁଣ ଦେଇଦେବେ। ଲୁଣ ଦେଇକି ତାପରେ ଟିକେ ଯେଉଁ ଗୋଳି ମରିଚ ଆପଣଙ୍କ ପାଖରେ ଥିବ ସେ ଗୋଳି ମରିଚ ଟିକେ ଆପଣ ତାପରେ ଦେଇଦେବେ। ଦେଖନ୍ତୁ, ଗୋଳି ମରିଚ ଦେଇ ସାରିଲା ପରେ ମୁଁ ତାପରେ ଗୋଟେ ଗୋଟା ରସୁଣ ନେଇଛି, ସେ ଗୋଟା ରସୁଣ ଦେଇଦେଇଛି। ତାପରେ ତାକୁ ଆପଣ ପ୍ରେସର କୁକର୍ରେ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ଆପଣ ମିଡ଼ିୟମ୍ ଫ୍ଲେମ୍ରେ 4ଟା ସିଟି ମାରିବେ। ଦେଖନ୍ତୁ, ମୋର ପ୍ରଥମ ସିଟି ହେଇଯାଇଛି। ଏମିତି 4ଟା ସିଟି ମାରିବେ। ଏଇ ମୋଟନ ସୁପ ଆପଣ ଜୀବନରେ ଖାଇନଥିବେ, ପ୍ରଥମେ ଘରେ ଟ୍ରାଏ କରନ୍ତୁ, କିଛି ମସଲା ଲାଗିବ ନାହିଁ, ଜଷ୍ଟ ସିଟି। ଏବେ ଦେଖନ୍ତୁ, ମୋର ମୋଟନ ରୋଷ ରେଡ଼ି ହେଇଯାଇଛି ଆଉ ବଢ଼ିଆ ସ୍ମେଲ୍ ଆସୁଛି ଆପଣଙ୍କର, ଆଉ ଖାଇବା ବଢ଼ିଆ ମଜା ଲାଗିବ। ଆଉ ଦେଖନ୍ତୁ, ମଟନ୍ ପୁରା ସିଝିକି ଆପଣ ସେଇଠୁ ଯେଉଁ ଜୁସ୍ଟା ବାହାରିଛି, ଏଇଟା ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ, ଯାହାର ହାଡ଼ ପ୍ରୋବ୍ଲେମ୍ ରହୁଛି ସେଥିପାଇଁ ବଢ଼ିଆ ଲାଗିବ ଆପଣଙ୍କୁ ଖାଇବା ପାଇଁ। ଆଉ ସେ ଯେଉଁ ଗନ୍ଧରାଜ ଲେମ୍ବୁର ସ୍ମେଲ୍ ଆସୁଛି, ବଢ଼ିଆ ହେଇଛି ଜୁସ୍ ସୁପ୍ ବଢ଼ିଆ। ଆଉ ମଟନ୍ ପୁରା ସିଝିକି ରେଡ଼ି। ରୁଟି ସାଥିରେ ଆପଣ ଖାଇଲେ ବଢ଼ିଆ ଲାଗିବ। ଧନ୍ୟବାଦ।